ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ ଜଣେ ସାଧାରଣ କଳାକାରଟି, ସଂକୀର୍ତ୍ତନ କରେ। ମୁଁ ହେଉଛି ମାର୍ଶାଇ ବ୍ଲକ ଅଭୟ ଶତପଥୀ।
ଆଜ୍ଞା, ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ କାହିଁ ଆସିଥିଲେ?
ମୁଁ ମୋର ବ୍ୟକ୍ତିଗତ କାମ ପାଇଁ ଆସିଥିଲି। ମୁଁ ଆସିଲା ବେଳକୁ କିଛି 50-100 ଲୋକ କ'ଣ ଏଠି ରୁଣ୍ଡ ହୋଇଛନ୍ତି। ପଚାରିବାରୁ ଶୁଣାଗଲା କ'ଣ ନା ଭାଗବତ ଟୁଙ୍ଗିକି ସରକାର କ'ଣ ପଇସା ଦେଉନାହାନ୍ତି। ମୁଁ ଏ କଥା ଶୁଣିବାକୁ ପାଇଲି। ତେଣୁ କଥା ହେଉଛି, ପ୍ରକୃତରେ ସରକାର ବି ମଧ୍ୟ କିଛି ବୁଝିବାକୁ ତୟାର ନୁହଁ। କ'ଣ ନା ଯୋଜନା ହେଉଛି ଠିକ୍, କିନ୍ତୁ ଯୋଜନା ପାଟିରୁ ସରକାରଙ୍କର ବାହାରିନି। ସରକାର ଆଜି କାହିଁ ଫେଲ୍ ମାରୁଛନ୍ତି ପ୍ରତ୍ୟେକ କଥାରେ? ସରକାରଙ୍କୁ ବିରୋଧ କାହିଁ ହେଉଛି? ଯେ ବିରୋଧ କରୁଛି କି? ସରକାରଙ୍କ ପାଟିରୁ କଥା ନ ବାହାରୁଣୁ ଦଲାରି ସାଙ୍ଗେ ସାଙ୍ଗେ ଫିଟିଂ। ତେଣୁ ଯେଉଁମାନେ ଭାଗବତ ଟୁଙ୍ଗି ପାଇଁ ହାଲାଚୁଲା ଜୋର କରୁଛନ୍ତି, ସରକାର ଆମକୁ ଦିଅନ୍ତୁ, ପଇସା ଛାଡ଼ନ୍ତୁ, ଆମେ ଶୁଣିବାକୁ ପାଉଛୁ। ମୁଁ 6 ମାସ ତଳରୁ ମୁଁ ଶୁଣିବାକୁ ପାଇଲିଣି, ପ୍ରତ୍ୟେକ ବ୍ଲକରୁ ଯେତେ ଭାଗବତ ଟୁଙ୍ଗି ହେଇଛି, ଗୋଟିଏ ଭାଗବତ ଟୁଙ୍ଗିରୁ ସେମାନେ ଯେତେବେଳେ ଟ୍ରେଜେରୀ ଚାଲାଣ ଥିଲା 50 ଟଙ୍କା, ସେତେବେଳେ ସେ 700 ଟଙ୍କା ଆଦାୟ କରିଥିଲେ। ଯେତେବେଳେ ଟ୍ରେଜେରୀ ଚାଲାଣ 1000 ଟଙ୍କା ହେଇଗଲା, ଏମାନେ 3000ରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରିଛନ୍ତି। ତେଣୁ ଯେତେବେଳେ ସେ ପଇସା ଗୁଡ଼ାକ ନେଇଛନ୍ତି, ସେ ପଇସା ଗୁଡ଼ାକ ଆଙ୍କୁ ଲୋକ ଧରିବେ। ତେଣୁ ସେ କ'ଣ କଲେ, କାଳେ ପାଇପାରିବେ କି ନାହିଁ ଦୋଷ ଛଡ଼େଇବା ପାଇଁ ଆସିକିରି କଲେକ୍ଟର ଅଫିସ ବାରମ୍ବାର ଏଇମାନେ କିଛି କଲେକ୍ଟର ଦେଖନ୍ତୁ ଯେ କିଏ ସେ ପ୍ରକୃତରେ ଆନ୍ଦୋଳନ କରୁଛି। ଯେଉଁମାନେ ଭାଗବତ ଟୁଙ୍ଗିବାଲା ଆସିଛନ୍ତି ତାଙ୍କୁ ବ୍ୟକ୍ତିଗତ ଭାବରେ ପଚାରନ୍ତୁ, ସେମାନେ କହିବେ ଆମେ କିଛି ଜାଣିନୁ, ଆମକୁ କ'ଣ କହିଲେ ଆସ, ଆମେ ଆସିଛୁ, ଆମେ ଚାହା ଟିକେ ପାଇନୁ। କିନ୍ତୁ ଏଇମାନେ ସବୁ କରିବେ, ପଇସା ଆଦାୟ କରିବେ, ସବୁ କରିବେ, କଲେକ୍ଟରଙ୍କୁ ଖାଲି ସରକାରଙ୍କୁ ବଦନାମ କରିବା ପାଇଁ କିଛି ଲୋକ ବାରମ୍ବାର ଏଇଭଳି ଭାବରେ ପ୍ରଚେଷ୍ଟା ହେଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ସବୁବେଳେ ଜିଲ୍ଲା ଶାନ୍ତି ପଡ଼ୁ, ରାଜ୍ୟ ଶାନ୍ତି ପଡ଼ୁ। ସେ ଯେତେ ଯାହା ହଉ, ଯୋଜନା ହେଉଛି, ଲୋକ ପାଉଛନ୍ତି ନା ଯୋଜନା କ'ଣ ଆଉ ଯିଏ ଯିଏ ଖାଉ, ଆଉ କିଏ ଖାଇବନି, ଖାଲି କ'ଣ ସେ କରିଦେବ? କିନ୍ତୁ ଗୋଟେ ଚିନ୍ତା କରନ୍ତୁ, ସଂକୀର୍ତ୍ତନ ଭାଗବତ ୟାଙ୍କରି ନାଁରେ ଏଇମାନେ ପଇସା ଖାଇ କଲେକ୍ଟରଙ୍କୁ ଆସିକି ଘେରାଉ କଲେ। ତେଣୁ କଲେକ୍ଟର ଏଇ ଦଲାରିକି ଆଗ ଚିପି ଦିଅନ୍ତୁ, ତାହେଲେ ସବୁ ସଂସ୍ଥା ଗୁଡ଼ା ହେବ, ସବୁ ଢଙ୍ଗରେ ଗରିବ ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚି ପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋଟାମୋଟି କଥା ଧର୍ମକୁ ନେଇକରି ଏମାନେ ଅର୍ଥରେ ଲଗାଉଛନ୍ତି।
ସବୁବେଳେ ସବୁବେଳେ ଧର୍ମକୁ ନେଇ, କାରଣ ଏଭଳି ଧର୍ମ ହେଉଛି ଗୋଟେ ଏଭଳି ଜିନିଷ, ଦଲାରୀ ମାନେ ପଶିବା ପାଇଁ ସହଜ ବାଟ ହେଉଛି ପ୍ରଥମ ଧର୍ମ। ଜୟ ଜଗନ୍ନାଥ।
ଗାଁ ଗାଁରେ ଯେଉଁ ଅର୍ପଣ ରଥ ବୁଲୁଛି, କୀର୍ତ୍ତନ ମାନଙ୍କୁ ଯେଉଁ 20,000 ଟଙ୍କା ଲେଖାଏଁ ସେ ପାଇଛନ୍ତି କ'ଣ?
ନାଇଁ, ଦେଖନ୍ତୁ, ସେଠି ତ ଏଠି ଇଏ ମୋତେ ବି କୀର୍ତ୍ତନ କରିବା ପାଇଁ କୁହାଯାଇଥିଲା ନା କ'ଣ ନା ଖାଇକିରି କୀର୍ତ୍ତନ କରିବ। ମୁଁ କହିଲି ମୁଁ ପେଟ ଖିଆ ନୁହଁ, ଯଦି କହିବ ମୁଁ କୀର୍ତ୍ତନ କରିଦେଇପାରେ, ଆଉ ଖାଇକିରି କ'ଣ କୀର୍ତ୍ତନ କରିବି? କାରଣ ସରକାର ଯୋଜନା କଲେ କ'ଣ ପଇସା ପତ୍ର ଦେଇଛନ୍ତି, କିନ୍ତୁ ସେ ପଇସା କିଏ ପ୍ରକୃତରେ ଯୋଜନା କ'ଣ କେଉଁଠି ଗଲା କ'ଣ ଆଇଲା ସେ ହିସାବ ଆମେ କହିପାରିବୁନୁ। ଆମେ କିନ୍ତୁ ମୁଁ କୀର୍ତ୍ତନ କିନ୍ତୁ କରିଲିନି, ମନା କରିଦେଲି।
ତାମାନେ ଆପଣଙ୍କ କହିବା କଥା ଯେ ଜିଲ୍ଲାରେ କିଛି ଦଲାଲି ଅଛନ୍ତି, ଯାହାକି ଆସିକିରି ସରକାରୀ ଯୋଜନାକୁ ଲୁଟ୍ କରିବା ପାଇଁ ଏମାନେ ଚକ୍ରାନ୍ତ।
ହଁ, ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ସରକାର ଆମ ପାଇଁ ଏତେ ଏତେ ଯୋଜନା କରୁଛନ୍ତି, ପ୍ରକୃତରେ ଧନ୍ୟବାଦ ସର୍ବପ୍ରଥମେ ସରକାରଙ୍କୁ, କିନ୍ତୁ ସରକାର ଆଗ ଦଲାରି ଚିପିବା ବ୍ୟବସ୍ଥା କରନ୍ତୁ। ଦଲାରି ନ ଚିପିଲେ ସାଧାରଣ ଲୋକମାନେ ଶୋଷଣ ହେଲେ, ତେଣୁ ସରକାରଙ୍କର ଯାହା ଇଚ୍ଛା ଅଛି ତାହା କେବେ ହେଲେ ପୂରଣ ହୋଇପାରିବ ନାହିଁ। ଜୟ ଜଗନ୍ନାଥ।